ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ କଲାସର ଗ୍ରାମର ଯୁବତୀ ପ୍ରମୋଦିନୀ ନାଗକୁ ଅନ୍ତଃସତ୍ତ୍ୱା କରି ଫେରାର ଥିବା ଯୁବକ ପିଣ୍ଟୁ ଚନ୍ଦନକୁ ଲୋଇସିଂହା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସୂଚନା ମୁତାବକ, ଲୋଇସିଂହା ଥାନା ଆଗଲପୁର ବ୍ଲକ କଲାସପର ଗ୍ରାମର ପିଣ୍ଟୁ ଚନ୍ଦନ ଓ ପ୍ରମୋଦିନୀ ନାଗଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପିଣ୍ଟୁ ବିବାହର ପ୍ରତିଶ୍ରୁତି ଦେଇ ଗତ ଜୁଲାଇ 2020ରେ ପ୍ରମୋଦିନୀଙ୍କୁ ଗାଁରୁ ନେଇ ଫେରାର ମାରିଥିଲା। 8 ମାସ ଉଭୟ ଏକତ୍ର ରହିବା ପରେ କିଛିଦିନ ତଳେ ପ୍ରମୋଦିନୀଙ୍କୁ ପିଣ୍ଟୁ ଏକୁଟିଆ ଛାଡ଼ି କୁଆଡ଼େ ଫେରାର ହୋଇଯାଇଥିଲେ। ଏନେଇ ପ୍ରମୋଦିନୀ ଲୋଇସିଂହା ଥାନାରେ ଅଭିଯୋଗ କରିବା ପରେ କେସ୍ ନମ୍ବର 317/2020ରେ ଏକ ମାମଲା ରୁଜୁ କରାଯାଇଥିଲା। ଲୋଇସିଂହା ପୋଲିସ ଘଟଣା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ଗତ 9 ତାରିଖ ଦିନ ଭୀମ୍ ଆର୍ମି ତରଫରୁ ବଲାଙ୍ଗୀର ଏସ୍ପି ଅଫିସ ଘେରାଉ କରାଯାଇଥିଲା। ଗତକାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ପିଣ୍ଟୁ ଚନ୍ଦନକୁ ମହାକୁରପାଲିରୁ ଗିରଫ କରିଛି। ଏହି ଗିରଫଦାରୀ ଦଳରେ ଟ୍ରେନିଂ ଡିଏସ୍ପି ଅମୃତଲାଲ ପଣ୍ଡା, ଏସ୍ଡିପିଓ ତୁଫାନ ବାଗ, ରମାକାନ୍ତ ଜେନା, ନବୀନ ଭୋଇ ପ୍ରମୁଖ ସାମିଲ ଥିଲେ। ଆଜି ପିଣ୍ଟୁର ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବଲାଙ୍ଗୀର ଜେଲ୍ କାରାଗାରକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଉକ୍ତ ଘଟଣାକୁ ନେଇ ପ୍ରମୋଦିନୀ ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯେଉଁଟାକି ମହକ ଟିଭି ନ୍ୟୁଜ୍ରେ ପ୍ରସାରିତ ମଧ୍ୟ ହୋଇଥିଲା।
ପିଣ୍ଟୁ, କାଣା ହେଇଛେ? କାଣା କହିବାର୍କେ ଚାହୁଁଛ?
ନିର୍ଦ୍ଦୋଷୀ ମୋତେ ଫସା ଯାଇছে।
କିଏ ଫସେଇଛେ ତୁମକେ?
ତାଙ୍କର ଘରର ଲୋକ ଏସବୁ।
ତାଙ୍କ ଘର ଲୋକ ବୋଇଲେ କାର ଘର?
ଏ ପ୍ରମୋଦିନୀ ନାଗ ଘର।
କାଣା କାଁ ହେଇଛେ ତୁମର ଭିତରେ?
ଆମେ ତାହାକେ ତାମାନେ ଭଲ ପାଉଥିଲି, ଏନ୍ତା ସେନ୍ତା ଭଲ ପାଉଥିଲି ଆଉ ରହୁଥିଲି ବୋଇଲେ ଆମ ଘରର ଲୋକ ଜବରଦସ୍ତ ନେବାର୍ ଲାଗି କହିଲେ ମୋତେ, ତାମାନେ ନେଇଯାଅ ବୋଇଲେ, ଆଉ 2 ମାସ ରଖିକିରି ଛାଡ଼ିଦେବୁ ବୋଲି କହିଲେ।
ହଁ, ବୋଇଲେ ତୁମେ ତାହାକେ 2 ମାସ ରଖିକରି ଛାଡ଼ିଲ କି ଅଲଗା କାଣା ହେଇଛେ?
2 ମାସ, 4 ମାସ ରଖିଲି ଆଉ ତାହାକେ ଛାଡ଼ିଦେଲି।
ଛାଡ଼ିଦେଲ?
ହଁ।
ଆଉ ଫେନ୍ କାଣା କହୁଛନ୍ ସେମାନେ?
ବୋଲେ ମୋତେ ତାମାନେ ବୋଲେ ସେ ଫେର୍ ତାହାକେ ରଖିଥିଲି ଆଉ ସେ ଗୋଟେ ପିଲା ସାଙ୍ଗେ ଫେର୍ ହେନ୍ତା କଥାବାର୍ତ୍ତା ଲାଗି ବସିଲା ବୋଲେ ମୁଇଁ କେନ୍ତା କାଣା ଭାବିଲି ଆଉ ଏନ୍ତା ଭାବିଲି ଆଉ ଛାଡ଼ିଦେଲି ତାହାକେ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।